ରାଜ୍ୟ କଂଗ୍ରେସର ପିଛା ଛାଡୁନି ବିରୋଧ, ବିଦ୍ରୋହ ଏବଂ ବିବାଦ। ପ୍ରଭାରୀଙ୍କ ତାଗିଦ ସତ୍ତ୍ୱେ ପୁଣି ଥରେ ନିରଞ୍ଜନଙ୍କୁ ହଟାଇବାକୁ ଯୋଜନା କରିଛନ୍ତି ଦଳର ବିଦ୍ରୋହୀ ନେତା। ବିରୋଧୀମାନେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କୁ ଦେଖା କରିବା ସହ ରାତି ପାହିଲେ ଦିଲ୍ଲୀ ଯିବାକୁ ଯୋଜନା କରିଛନ୍ତି। 15 ଜଣ ନିରଞ୍ଜନ ବିରୋଧୀ ନେତା ଦିଲ୍ଲୀ ଗସ୍ତ କରିବା ସହ ହାଇକମାଣ୍ଡଙ୍କୁ ଦେଖା କରିବେ। ତେବେ ଏହାକୁ ଦଳର କିଛି ବରିଷ୍ଠ ନେତା ନାପସନ୍ଦ କରିଥିବା ବେଳେ ବିଶୃଙ୍ଖଳାକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛନ୍ତି ସାଂସଦ।
କଂଗ୍ରେସରେ ଛାଡୁନି ଗୋଡ଼ଟଣା ନୀତି, ଦଳ ଭିତରେ ତେଜୁଛି ବିବାଦ। ପୁଣି ଉଠିଲା ନିରଞ୍ଜନ ହଟାଅ ସ୍ୱର। ଦିଲ୍ଲୀରେ ହାଇକମାଣ୍ଡଙ୍କୁ ଭେଟିବାକୁ ଯୋଜନା, ବରିଷ୍ଠ ନେତାଙ୍କ ନାପସନ୍ଦ, କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଲେ ସାଂସଦ। ରାଜ୍ୟ କଂଗ୍ରେସ ନେତାଙ୍କୁ କାଟୁ କଲାନି ନିରଞ୍ଜନ ସପକ୍ଷବାଦୀଙ୍କ ହୁଙ୍କାର କିମ୍ବା ପ୍ରଭାରୀଙ୍କ କଡ଼ା ତାଗିଦ। ପୁଣି ଉଠିଲା ପିସିସି ସଭା ହଟାଅ ନାରା। ନିଜ ସପକ୍ଷରେ ବରିଷ୍ଠଙ୍କ ସମର୍ଥନ ଜୁଟାଉଥିବା ବିରୋଧୀ ଗୋଷ୍ଠୀ ଆଜି ନରସିଂହଙ୍କୁ ନିଜ ବାସଭବନରେ ଦେଖା କରିଛନ୍ତି। କାଲି 15 ଜଣ ବିଦ୍ରୋହୀ ନେତା ଦିଲ୍ଲୀ ଗସ୍ତ କରିବା ସହ ହାଇକମାଣ୍ଡଙ୍କୁ ଭେଟି ଓଡ଼ିଶାର ନେତୃତ୍ୱ ପରିବର୍ତ୍ତନ ପାଇଁ ଦାବି ଉପସ୍ଥାପନା କରିବେ। ଜଣେ ଯୁବ ନେତୃତ୍ୱକୁ କ୍ଷମତା ଦେବା ଆଳରେ ବିଧାୟକ ମହମ୍ମଦ ମୁକିମଙ୍କ ନାମକୁ ଦୃଢ଼ ଭାବେ ଉପସ୍ଥାପନ କରିବାକୁ ଯୋଜନା ହୋଇଛି।
ଆସନ୍ତାକାଲି ଆମେ ଦିଲ୍ଲୀ ଯାଉଛୁ ସନ୍ଧ୍ୟାରେ ଏବଂ ଆମେ ସେଠି ଦଳର ଅଧ୍ୟକ୍ଷଙ୍କୁ ଭେଟିବୁ। ଆମର ଯେଉଁ ମତ ରଖିଥିଲୁ, ଯେଉଁ କଥା ଥିଲା, ତାକୁ ଆମେ ସ୍ପଷ୍ଟ ଭାବରେ ସେ ଉପସ୍ଥାପିତ କରିବୁ। ସାଂଗଠନିକ ସ୍ଥିତି ସମ୍ପର୍କରେ ଆଲୋଚନା କରିବୁ।
ତେବେ ଦଳର ଏପରି ଆଚରଣକୁ କିନ୍ତୁ କିଛି ବରିଷ୍ଠ ନେତା ନାପସନ୍ଦ କରିଛନ୍ତି। ସୋନିଆଙ୍କ ନିଷ୍ପତ୍ତି ଅନୁଯାୟୀ ନିରଞ୍ଜନ ପଟ୍ଟନାୟକ ସଭାପତି ହୋଇଥିଲେ। ତେବେ ବର୍ତ୍ତମାନ ତାଙ୍କ ବିରୋଧରେ ମେଳି କରିବାକୁ ନାପସନ୍ଦ କରିଛନ୍ତି ବିଧାୟକ ସୁରେଶ ରାଉତରାୟ। ତଥାପି ହାଇକମାଣ୍ଡ ଯାହାକୁ ମୁଖ୍ୟ ଦାୟିତ୍ୱ ଦେବେ ତାକୁ ମାନିବେ ବୋଲି ସେ କହିଛନ୍ତି। ଦଳ ମଧ୍ୟରେ ଏଭଳି କାର୍ଯ୍ୟକଳାପ କିନ୍ତୁ ଠିକ୍ ନୁହେଁ ବୋଲି କହିଛନ୍ତି କଂଗ୍ରେସ ସାଂସଦ ସପ୍ତଗିରି ଉଲାକା। ଏପରି ବିଶୃଙ୍ଖଳାକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ଚେତାବନୀ ଦେଇଛନ୍ତି।
ମୁଁ ଅଛି, ଯାହାକୁ ସୋନିଆ ଗାନ୍ଧୀ ପଠେଇବେ ମୁଁ ତାକୁ ମାନିଛି, ମାନିବି। ତମମାନଙ୍କ ଭିତରୁ ଯଦି କାହାକୁ ପଠେଇବ ସଭାପତି, ମୁଁ ଜିନ୍ଦାବାଦ।
ନାଇଁ, ନିଶ୍ଚିତ ଭାବରେ ଯଦି କିଛି ଏମିତି ବିରୋଧ ହେବ, ଦଳର କ୍ଷତି ହେବ, ମାତ୍ର ସେମିତି କିଛି ହେଉନି। ତାଙ୍କେ ଆଲୋଚନା କରୁଛନ୍ତି ଆଉ ଡିସ୍କସନ୍ ଅଛି, ସେ ଆମ ନେତାମାନଙ୍କ ସହିତ ଆଲୋଚନା କରୁଛନ୍ତି। ଯେ ବିଶୃଙ୍ଖଳା କରିବ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଆଉ ହେବ।
କଂଗ୍ରେସରେ ପିସିସି ସଭାପତିଙ୍କୁ ବିରୋଧ କରିବା ଏକ ପୁରୁଣା ରୋଗ। ତେବେ ଦଳ ଏକଜୁଟ ହୋଇପାରିନଥିବାରୁ ଆଜି ଦଳର ଏପରି ସ୍ଥିତି ହୋଇଛି ବୋଲି ସମୀକ୍ଷକ ମତ ଦେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ, MBC news.